ଦିନ ଦ୍ୱିପହରରେ 6.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଘର ସମ୍ମୁଖରୁ ଦୁଇ ସାଙ୍ଗଙ୍କଠାରୁ 6.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ପାଟଣାଗଡ଼ ରାମପୁରର ଧର୍ମେନ୍ଦ୍ର ମେହେର ଏବଂ ଭୀଷ୍ମ ନାଗ ସାଙ୍ଗ ହୋଇ ପାଟଣାଗଡ଼ର ଏକ ବ୍ୟାଙ୍କରୁ 3,50,000 ଟଙ୍କା ଓ ଅନ୍ୟ ଏକ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା କାଢ଼ି ନିଜ ଘରକୁ ଯାଉଥିବା ବେଳେ ଏହି ଲୁଟ୍ ହୋଇଛି। ଧର୍ମେନ୍ଦ୍ରଙ୍କ ଘର ସମ୍ମୁଖରୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 6.5 ଲକ୍ଷ ଟଙ୍କା ଝାମ୍ପି ନେଇ ପାଟଣାଗଡ଼କୁ ପଳାଇ ଯାଇଥିଲେ। ଖବର ପାଇ ପାଟଣାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି।
ଆମର ଘର ସାମ୍ନାରୁ ଏକା ଘିଚି ନେଇଗଲେ ବେଗ୍କେ।
କେତେ ଜଣ ଥିଲେ?
ଦୁଇ ଜଣ ଥିନୁ।
ସେମାନେ କେତେ ଜଣ ଥିଲେ?
ସେମାନେ ଦୁଇ ଜଣ ଥିଲେ।
ତ ଦୁଇ ଲୋକ ଅଲଗା ଅଲଗା ପଇସା ଧରିଥିଲେ ନା ଗୋଟେ ଜାଗାରେ?
ଗୋଟେ ଜାଗାରେ ପଇସା ଥିଲା।
ସେମାନେ ଘିଚି
ମୁଇଁ ବାଇକ୍ ଚଲାଉଥିଲି, ସେ ଆର ଜଣଟା ଧରିଥିଲେ।
ଯାଇକିରି ରାମପୁରକେ ଜଷ୍ଟ ପହଞ୍ଚିଛୁଁ, ଘର ପାଖାପାଖି ପହଞ୍ଚିଛୁଁ ଆର୍ ଘରୁ ସ୍ନାଚିଂ ହେଇଗଲା। ସେ ଦୁଇଟା ପିଲା ଆସିଲେ ବାଇକ୍ରେ, ମୁଁ ପଛଆଡ଼େ ବସିଥିଲି, ବେଗ୍ଟା ଟାଣିକିରି ଘିଚିକିରି ପଲାଲେ ସେମାନେ।